କେତେ ଗୋଟି ବିଷୟ ପରମେଶ୍ୱର ଘୃଣା କରନ୍ତି? ହିତୋପଦେଶ ତାର 6 ପର୍ବ ତାର 16 ପଦରୁ ଆମେ ଦେଖିବା। ଛଅ ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି। କେତେଟା ବିଷୟ? ଛଅ ଗୋଟି ବିଷୟ ସଦାପ୍ରଭୁଙ୍କର ଘୃଣାର ବିଷୟ ଅଟେ। ତାପରେ ସପ୍ତ ବସ୍ତୁ ମଧ୍ୟ ତାହାଙ୍କର ଘୃଣାର ଯୋଗ୍ୟ। ତ ଆସୁ ଆମେ ଦେଖୁ ଆଜି ପରମେଶ୍ୱର କୋଉ କୋଉ ବିଷୟକୁ ଘୃଣା କରନ୍ତି। ହଁ, ପ୍ରଥମ ବିଷୟ ହେଲା ଅହଙ୍କାର ଦୃଷ୍ଟି। କଣ? ହଁ, ଜୋରସେ, ଅହଙ୍କାର ଦୃଷ୍ଟି। ଆଜ୍ଞା, ଜଣେ ପ୍ରଭୁଙ୍କୁ ପାଇଥିବା ଲୋକ, ଆତ୍ମିକ ଜୀବନ କାଟୁଥିବା ଲୋକ, ପ୍ରାର୍ଥନାମୟ ଜୀବନ କାଟୁଥିବା ଲୋକ ଅହଙ୍କାର ଥିବ କି ନାହିଁ? ହଁ, ଥିବ କି ନାହିଁ? ଯଦି ଅହଙ୍କାର ତା ଜୀବନ ମଧ୍ୟରେ ଅଛି, ତାହେଲେ ତାର ନୈବେଦ୍ୟ ସଦାପ୍ରଭୁଙ୍କ ନିକଟରେ ଘୃଣା। ପ୍ରଥମ ବିଷୟ କହିଲି ଅହଙ୍କାର ଦୃଷ୍ଟି। କେବେ କାହାକୁ ଅହଙ୍କାର ହୁଅନ୍ତୁ ନାହିଁ। ଆଜି ତ ଅହଙ୍କାରର ପୂର୍ଣ୍ଣତା ଚାଲିଛି, ଅହଙ୍କାରର ପୂର୍ଣ୍ଣତା ଚାଲିଛି। ପୂର୍ଣ୍ଣତା କଣ? କିଏ ଟିକେ ବାକ୍ୟ ପ୍ରଚାର କଲେ କହିବେ ତାର ବାକ୍ୟ ଠିକ ନାହିଁ, ଏମିତି ଗୋଟେ କରିବା କଥା କି, ଏମିତି ଗୋଟେ କହିବା କଥା କି, କଣଟା ସେଟା? ଅହଙ୍କାର। ତମ ପାଖରେ ଯଦି, ଆପଣମାନଙ୍କର ପାଖରେ ଯଦି ପରମେଶ୍ୱର ଯଦି ଗୋଟେ ଭବିଷ୍ୟତ ବକ୍ତାକୁ ଯଦି ମନୋନୀତ କଲେ, ଉଠାଇଲେ, ବାଛିଲେ, ମଣ୍ଡଳୀର ଗୋଟେ ପାଳକକୁ ପ୍ରଭୁ ମନୋନୀତ କଲେ, ଗୋଟେ ପ୍ରଚାରକକୁ ମନୋନୀତ କଲେ, ଆଜି ଆଜ୍ଞା ଯୁଦ୍ଧ ହଉଛି, ଅହଙ୍କାର ପ୍ରକାଶ ପାଉଛି। କଣ ପାଉଛି? ଅହଙ୍କାର, ଅହଙ୍କାର ଦୃଷ୍ଟି। ହଁ, ଦ୍ୱିତୀୟ ମିଥ୍ୟାବାଦୀ ଯିବା। ବାବା ବାବା, କି ଯିବା? ମିଛ କହିବା ଲୋକ ସାବଧାନ। ଯୋଉମାନେ ମିଥ୍ୟା କହନ୍ତି ସାବଧାନ। ଆଜି ତ ଜଣେ ଲୋକ ଗୋଟେ ଭୁଲ କଲା, ଆଉ ସେ ଭୁଲକୁ ଗୁଡାଇବା ପାଇଁ ଆହୁରି ଗୋଟେ ମିଛ କହିଲା, ଆହୁରି ଗୋଟେ ମିଛ କହିଲା, ଆହୁରି ଗୋଟେ ମିଛ, ଆହୁରି ଗୋଟେ ମିଛ, ଆହୁରି ଗୋଟେ ମିଛ। ଆଜ୍ଞା, ହଁ, ଏ ଜଗତର ଲୋକ କେହି ଆପଣଙ୍କୁ ଦେଖୁନାହାନ୍ତି। ହୁଏତ ଆପଣମାନଙ୍କ ପାଖରେ କିଛି ସିସିଟିଭିର ପ୍ରୁଫ ନଥିବ, ଫୁଟେଜ କିଛି ନଥିବ, କିନ୍ତୁ ମନେ ରଖନ୍ତୁ, ପରମେଶ୍ୱର ଆପଣମାନଙ୍କର ମିଥ୍ୟା କହିବାଟା ଦେଖୁଛନ୍ତି। କିଏ ଦେଖୁଛନ୍ତି? ପରମେଶ୍ୱର ଆପଣମାନଙ୍କର ମିଥ୍ୟା ବିଷୟକୁ ଦେଖନ୍ତି। ଆଉ ଯଦି ମିଥ୍ୟାବାଦୀ ହେଇକି ଯଦି ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟ ଯଦି ଆପଣମାନେ ନୈବେଦ୍ୟ ଉତ୍ସର୍ଗ କରୁଛନ୍ତି, ତାହେଲେ ଆପଣଙ୍କର ନୈବେଦ୍ୟ ଘୃଣାର ବିଷୟ ଅଟେ। କାର ବିଷୟ? ଯଦି ଆପଣମାନେ ମିଥ୍ୟା କହୁଛନ୍ତି, ତାହେଲେ ସାବଧାନ ଯାଆନ୍ତୁ। ମିଥ୍ୟାବାଦୀ ଯିବା। ଆଉ ମିଥ୍ୟା କିଏ କହିଥିଲା ଜାଣିଛନ୍ତି? ହଁ? ଏ ମିଥ୍ୟା ଶୈତାନରୁ ଆରମ୍ଭ ହେଲା। କାଠାରୁ? ଯୋଉମାନେ ମିଥ୍ୟା କହନ୍ତି, ସେମାନଙ୍କର ପିତା କିଏ? କିଏ ହେଲେ କାର ପିଲାଟ କିଏ ଆଜ୍ଞା? ମିଛ କହିବା ଲୋକମାନେ ଶୈତାନର ପିଲାଟ କିଏ ଅଟନ୍ତି। ହଁ, ଗୋଟେ ଛଳନାର ବେଶ ଧରିଥିବ, ମୁଁ ଧାର୍ମିକ ବୋଲି, ମୁଁ ପବିତ୍ର ବୋଲି କି। ନାଇଁ ଆଜ୍ଞା, ଯଦି ଆପଣମାନେ ମିଥ୍ୟା କହୁଛନ୍ତି, ତାହେଲେ ସାବଧାନ ଯାଆନ୍ତୁ। ଆପଣମାନଙ୍କର ପିତା ଶୈତାନ ଅଟେ। ଆଉ ମିଥ୍ୟାବାଦୀ ଲୋକ ସଦାପ୍ରଭୁ ମିଥ୍ୟାବାଦୀ ଲୋକଙ୍କୁ ଘୃଣା କରନ୍ତି, ତୁଚ୍ଛ କରନ୍ତି, ଯେହେତୁ ସେ ମିଥ୍ୟାବାଦୀ। ତୃତୀୟ ଶବ୍ଦ, ନିର୍ଦ୍ଦୋଷର ରକ୍ତପାତୀଙ୍କର ହସ୍ତ। ଜଣେ ନିର୍ଦ୍ଦୋଷ ଲୋକଙ୍କୁ ଯଦି ହତ୍ୟା କରିବାର ଯଦି ଯୋଜନା କରୁଛ, କଣ ଯୋଜନା କରୁଛ? ପରମେଶ୍ୱରଙ୍କ ବାକ୍ୟ ସିଧା ସିଧା କହେ, ନରହତ୍ୟା କର ନାହିଁ। ପୁରାତନ ନିୟମ ମଧ୍ୟରେ ନରହତ୍ୟା କଲେ ପାପ ଥିଲା, କିନ୍ତୁ ନୂତନ ନିୟମ ମଧ୍ୟରେ ଆପଣ ଯଦି କାହାକୁ ହତ୍ୟା କରିବାର ଯଦି ଯୋଜନା କରୁଛନ୍ତି, ତାହେଲେ ମଧ୍ୟ ପାପ ଅଟେ, ପାପ। ଆଜି ଆପଣମାନେ ଭାବୁଛନ୍ତି, ଅହଙ୍କାର ଦୃଷ୍ଟିରେ ଆପଣମାନେ ଦେଖୁଛନ୍ତି, ମିଥ୍ୟା କହୁଛନ୍ତି, ନିର୍ଦ୍ଦୋଷ ବ୍ୟକ୍ତିଙ୍କର ଆଜ୍ଞା ପ୍ରାଣ ନେବାକୁ ଯଦି ଚେଷ୍ଟା କରୁଛନ୍ତି, ତାହେଲେ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ସମୟ ପ୍ରଭୁ ଦେଇଛନ୍ତି। ଏଇ ସମୟରେ ଆପଣମାନେ ପରିବର୍ତ୍ତନ ଯାଆନ୍ତୁ। ଚତୁର୍ଥ ବିଷୟ, 18 ପଦ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ। କଣଟା? ଅନିଷ୍ଟ। ଯଦି କାର ଅନିଷ୍ଟ ଚିନ୍ତା କରୁଛ, ଅନିଷ୍ଟ ଚିନ୍ତା ଯଦି କରୁଛ ଆଜ୍ଞା, ତାହେଲେ ସଦାପ୍ରଭୁ ଆପଣଙ୍କୁ ଘୃଣା କରୁଛନ୍ତି। କେବେ କାହାରି ଅନିଷ୍ଟ ବିଷୟକୁ ଚିନ୍ତା କରନ୍ତୁ ନାହିଁ। Praise the Lord. ତାର କୌଣସି କର୍ମର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ସେ ଏମିତି ହେଇଗଲେ ଭଲ ହେଇଥାନ୍ତା। କେତେ ଲୋକ କହିବେ, ନାଇଁ ନାଇଁ, ସେ ଆମର ସହିତ ପଡୁନାହିଁ, ତାଙ୍କର ଘରେ ଏମିତି ହେଇଗଲେ ଭଲ ହେଇଥାନ୍ତା, ତାଙ୍କର ଘରେ ଢମକ ହେଇଗଲେ ଭଲ ହେଇଥାନ୍ତା। ଭାବୁଛ? ଆମେ କହିଦେବୁ, ମନ ଭିତରେ ଅନିଷ୍ଟ ଚିନ୍ତା କରିବୁ, ହୃଦୟ ଭିତରେ ଅନିଷ୍ଟ ଚିନ୍ତା କରିକି ମୁଁ ଯାଇକି ଲୁଚିକି ରହିଯିବି ବୋଲି ଭାବୁଛନ୍ତି? ଆପଣଙ୍କର ଚିନ୍ତା, ଆପଣଙ୍କର ଭାବନା, ଆପଣଙ୍କର ଅନିଷ୍ଟ ଚିନ୍ତା କେହି ମଧ୍ୟ ଦେଖୁନାହାନ୍ତି। ହୃଦୟ ଭିତରେ, ମନ ଭିତରେ ଆପଣମାନେ ପ୍ଲାନିଂ କରୁଛନ୍ତି। କଣ ପ୍ଲାନିଂ କରିବେ? ଆରେ, ପରମେଶ୍ୱରଙ୍କର ଚକ୍ଷୁ ନିରୀକ୍ଷଣ କରେ। ପରମେଶ୍ୱରଙ୍କ ଚକ୍ଷୁ ନିରୀକ୍ଷଣ କରେ, ପରମେଶ୍ୱରଙ୍କ ଚକ୍ଷୁ ପରୀକ୍ଷା କରେ। ଯୋଉ ପରମେଶ୍ୱର ଆପଣମାନଙ୍କୁ ତିଆରି କଲେ, ଯୋଉ ପରମେଶ୍ୱର ଆପଣମାନଙ୍କୁ ପ୍ରାଣ ଦେଲେ, ଯୋଉ ପରମେଶ୍ୱର ଆପଣମାନଙ୍କୁ ମନ ଦେଲେ, ଯୋଉ ପରମେଶ୍ୱର ଆପଣା ହସ୍ତରେ ଆପଣମାନଙ୍କର ଶରୀରକୁ ତିଆରି କଲେ ଆଜ୍ଞା, ସେଇ ପରମେଶ୍ୱର କଣ ଆପଣମାନଙ୍କର ଅନିଷ୍ଟର ଚିନ୍ତାଧାରାକୁ ଦେଖି ପାରୁନାହାନ୍ତି? ଦେଖୁଛନ୍ତି ଆଜ୍ଞା। ଏ ଅନିଷ୍ଟ ଚିନ୍ତା ଥିବା ଦ୍ୱାରା ପରମେଶ୍ୱର କଇନର ନୈବେଦ୍ୟକୁ ଗ୍ରହଣ କଲେ ନାହିଁ। Praise the Lord. ହଁ, ତାପରେ କୁକର୍ମ କରିବାକୁ ବେଗଗାମୀ ଚରଣ। କଣଟା? କୁକର୍ମ। ଶୁଣ ଶୁଣ, ଟିକେ ଧ୍ୟାନ ସେ ଶୁଣନ୍ତୁ। କୁକର୍ମ, କିଏ ଗୋଟେ କାହାକୁ କଣ କହିଲା, ମାର ବୋଲେ, ହଁ ଚାଲ ଯିବ ମାରବ କି ନା। ଆଜିକାଲି ନାକି ଆମର ପିଲାକୁ ସେ ମାରବ କିରେ, ଚାଲ ଆମର ସାଇଡ ଲୋକ ସବୁ ମିଶିକିନା ତାକୁ। କି କର୍ମ ଏଇଟା? କି କର୍ମ? ଆରେ ଯୋଉମାନେ କୁକର୍ମ କରୁଛ, ଅନ୍ଧଭକ୍ତ ପରି ହୁଅ ନାହିଁ। କି ଭକ୍ତ? ଅନ୍ଧଭକ୍ତ ପରି ହୁଅନ୍ତୁ ନାହିଁ। ପରମେଶ୍ୱର ଆପଣମାନଙ୍କୁ ମନୋନୀତ କରିଛନ୍ତି, ଆପଣମାନଙ୍କର ନାମକୁ ସେ ଆପଣା ଜୀବନ ପୁସ୍ତକ ମଧ୍ୟରେ ଲେଖିଛନ୍ତି। ସେଇ ପରମେଶ୍ୱର ଆପଣମାନଙ୍କର ପାଦ, ଆପଣଙ୍କ ଚରଣକୁ ଦେଖୁଛନ୍ତି ଆଜ୍ଞା। ଆପଣଙ୍କର ଚରଣ କୁପଥରେ ଯାଉଛି, ସତ୍ୟ ମାର୍ଗରେ ଚାଲୁଛନ୍ତି ନା କୁକର୍ମ କରିବା ନିମନ୍ତେ ଆପଣଙ୍କର ଚରଣକୁ ନେଉଛନ୍ତି? ଭାବୁଛନ୍ତି ବୋଧେ, ହଁ, ମତେ କିଏ ଦେଖୁନାହାନ୍ତି, ମତେ କିଏ ଜାଣୁନାହାନ୍ତି, ମୋର ଗୁପ୍ତ ବିଷୟ କିଏ ଜାଣିପାରୁନାହାନ୍ତି। ମନେ ରଖନ୍ତୁ, ଆପଣମାନଙ୍କର ଗୁପ୍ତର ପାପ ସବୁ ଛାତ ଉପରେ ପ୍ରକାଶ ପାଇବ, ଛାତ ଉପରେ ପ୍ରକାଶ ପାଇବ ଆଜ୍ଞା। ଆପଣ ଯୋଉ କୁକର୍ମ କରିବା ନିମନ୍ତେ ବେଗଗାମୀ ଚରଣ ହଉଛନ୍ତି, ବେଗଗାମୀ ଚରଣ। ଯୁବା ଯୁବତୀ ମାନେ ସାବଧାନ ଯାଆନ୍ତୁ। ଖୁସୁରୁ ମୁସୁରୁ ଆହୁରି କଣଟା ଟାଟାସ, ମେସେଜ, କଲ, ସାବଧାନ ଆଜ୍ଞା। ତମର କୁକର୍ମ ହୁଏତ ଜାଗତିକ ଲୋକଙ୍କ ପାଖରେ ଦେଖାଯିବ ନାହିଁ, କିନ୍ତୁ ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ପରମେଶ୍ୱରଙ୍କ ଚକ୍ଷୁ ରେକର୍ଡ କରି ରଖିଛି। କଣଟା ରେକର୍ଡ କରି ରଖିଛି। ଏଥିପାଇଁ ସାବଧାନ ଯାଅ, ସତର୍କ ରୁହନ୍ତୁ। ହଁ, ତାର 19।
ମିଥ୍ୟା ସାକ୍ଷୀ ଯେ ମିଥ୍ୟା କହେ ଓ ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ।
ମିଥ୍ୟା ସାକ୍ଷୀ ଆଉ ମିଥ୍ୟା କହିବା ଲୋକ। କଣ ମିଥ୍ୟା ସାକ୍ଷୀ? ନାଇଁ ପରା, ମୁଇଁ ତ ଦେଖିଥିଲି। ଆରେ କଣଟା ଏବାଟେ କିଛି ଦେଖି ନାହାନ୍ତି। କଣଟା କିଛି ଦେଖି ନାହାନ୍ତି ଆଜ୍ଞା। ମୁଁ ତ ଦେଖିଛି, ମୁଁ ଜାଣିଛି। ମିଥ୍ୟା ସାକ୍ଷୀ। କଣ ଆପଣମାନେ ଭାବୁଛନ୍ତି ମୁଁ ମିଥ୍ୟା କହିକିନା ବଞ୍ଚିଯିବି? ମୋର ମିଥ୍ୟା କହିବା ବିଷୟ କିଏ ଦେଖୁନାହାନ୍ତି ଆପଣମାନେ ଭାବୁଛନ୍ତି? କେତେ ମିଛ କହିବେ ଆଜ୍ଞା, କେତେ ମିଥ୍ୟା କହିବେ, କେତେ ମିଥ୍ୟା ସାକ୍ଷ୍ୟ ଦେବେ? ମୁଁ ବାର ବାର କହେ, ବାରମ୍ବାର କହିବାକୁ ଚାହେଁ, ଆପଣଙ୍କର ପ୍ରତ୍ୟେକ ଶବ୍ଦ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ରେକର୍ଡ ହେଇକି ରହୁଛି। ପ୍ରତ୍ୟେକ ଶବ୍ଦ। ମିଥ୍ୟା କହେ ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜକୁ ବୁଣାଏ। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଏ ଛଅଗୋଟି ବିଷୟ ସଦାପ୍ରଭୁଙ୍କ ନିକଟରେ ଘୃଣାର ବିଷୟ ଅଟେ। କି ବିଷୟ? ଘୃଣାର ବିଷୟ। ଏଥିପାଇଁ ମୋର ପ୍ରିୟ ଉପସ୍ଥିତ ମଣ୍ଡଳୀ, ଯେଉଁମାନେ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ, ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ବଳିଦାନ ଉତ୍ସର୍ଗ କରିବା ପାଇଁ, ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ଆସୁଛନ୍ତି, ସେମାନେ ପ୍ରଥମେ ପ୍ରଭୁଙ୍କ ନିକଟରେ ପବିତ୍ର ହେବା ଦରକାର। Praise the Lord. Hallelujah. କାରଣ ପରମେଶ୍ୱର ପବିତ୍ର ଲୋକମାନଙ୍କ ମଧ୍ୟରେ ବାସ କରିବେ, ପବିତ୍ରତା ଲୋକମାନଙ୍କ ମଧ୍ୟରେ ବାସ କରିବେ। ଆଜି ଆପଣମାନେ ପବିତ୍ରତା ହୁଅନ୍ତୁ। Praise the Lord. Hallelujah. ଆପଣଙ୍କର ନୈବେଦ୍ୟ, ଆପଣଙ୍କର ପ୍ରଶଂସାର ଭେଟି ସଦାପ୍ରଭୁଙ୍କ ନିକଟରେ ଗ୍ରାହ୍ୟଯୁକ୍ତ ହେବା ଦରକାର। କାରଣ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଦୁଷ୍ଟମାନଙ୍କୁ ସଦାପ୍ରଭୁ ଦୂରରୁ ଚିହ୍ନନ୍ତି, ଆଉ ସେମାନଙ୍କର ନୈବେଦ୍ୟ ସବୁ କି ବିଷୟ? ପ୍ରଭୁଙ୍କ ନିକଟରେ ଘୃଣାର ବିଷୟ ଅଟେ। ତେବେ ଆଜି ଆମେ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ କୌଣସି ଛଳ, ଖଳ, ଛଳନା ଏସବୁ ଆମେ ଧରିବା ନାହିଁ। ଆମେ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ସତ୍ୟ ଏବଂ ଆତ୍ମାର ସହିତ ଆରାଧନା କରିବା।